ବାପ ପୁଅ ଏକା ଏକା ଖାଅ, ମୋତେ ଟିକେ ଦିଅନି କେହି। ଲୁଣ ଲଗେଇଛ?
ନା।
ମୋତେ ବାନ୍ତି ଲାଗିବ।
କେଶର ଖାଇବନି?
ନା, କେଶର ଖାଇବିନି।
ମତେ ଦେଲନି କେଶର।
କେଶର ତ ଖାଉନି।
ତ ଖା।
ସିଏ ଖାଏ, ସିଏ ଖାଏ କେଶର।
ଏଇଟା ଖାଇଦେ, ଏଇଟା ଖାଇଦେ, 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 ଖାଇଦେ।
ତାକୁ କେଶର ଭଲ ଲାଗେ। ଷ୍ଟାର୍ଟ କର ତମର ଅନବକ୍ସ।
ଅନବକ୍ସିଂ କରୁଛି।
ଖାଲି କ'ଣ ହଉଛି? ସକାଳୁ ଯାଇ କାଲି ବେବି ଏଇ ଟିଫିନ୍ ବକ୍ସ ନେଇକି ଆସିଥିଲା, ସେଥିରୁ କ'ଣ ଟୟ ବାହାରୁଛି। ଆଜି ସକାଳୁ ଯାଇକି ତିନିଟା ନେଇକି ପଳେଇ ଆସିଛି। ଆଉ ଏଥିରୁ କ'ଣ ପାଇଁ ନେଇକି ଆସିଛୁ ଏଇଟା?
ଖାଇ ସେଇଟା ଫୋପାଡ଼ି ଦିଅ।
କ'ଣ କହୁଛି, ମୁଁ ଏଇଟା ଅନବକ୍ସିଂ କରିବି, ଏଥିରୁ କ'ଣ ଟୟ ବାହାରିବ?
ଟୟ ବାହାରିବନି।
ଆଉ କ'ଣ ବାହାରିବ?
କେତେ ଥର
ଆଉ କ'ଣ ବାହାରିବ?
ଦେଖ କଣ ବାହାରିବ।
କ'ଣ ବାହାରିବ?
ଦେଖିଲେ ତ।
ହଉ, ଠିକ ଅଛି। क्या कुछ न्यू? ए पॉप चलो, कुछ फायदा हुआ?
ଫାଇଦା ତ ହେଲା। 5 ମାନେ 15 5 ରୁପିସ୍ ପ୍ୟାକେଟରେ 10 ରୁପିସ୍ର ପପ୍ ମିଳିଲା।
10 ରୁପିସ୍ରେ ପପ୍ କୋଉଠି ଏଇଟା ବା? ଏଇଟା ତ ଟଙ୍କିକିଆ ପପ୍ ହେଇଥିବ।
10 ରୁପିସ୍ର ପପ୍।
ये बिजनेस में କଣ ବୁଝୁ?
ହେ, ଆରେ ଖୋଲି ନା।
ପ୍ରାଇସ୍ ଦେଖୁଛି ରେ।
ଏ ଟଙ୍କିକିଆ।
ଇଏ ଟିକେ ନା, ଟିକେ ନା, ଟିକେ ନା।
ଆରେ ଦଉନୁ ଟିକେ ପାପାକୁ ତରକାରୀ। ସେତି ଅଳ୍ପ ଟିକେ ଅଛି, ଦେ ପାପାକୁ। କାଲି ରାତିର ତରକାରୀ ଟିକେ ନା ଅଛି, ଦେ ପାପାକୁ ଦେ।
କିଛି।
କହୁଛି ଏତେ ଦେଲି। ଏ ଦେଖ, ଢାଳିଲା ଚା। ଏ ପିଲାଟା ଯୋଉଠି ଥିବ ଖାଲି କାମକୁ ଦି କାମ କରିବ।
ନା ଦେଇଛ ଗୋବରା।
ମୁଁ ତ ସାଇଡ୍ କରିକି ଯାଉଥିଲି।
ତ ସେଇ ଜିନିଷଟା ବି ତ ଧୀରେ ସୁସ୍ଥ କରନ୍ତି ନା ନାଇଁ?
ମୁଁ ତ ଧୀରେ ସୁସ୍ଥ କରୁଥିଲି।
ତମେ ଯା, ପାଣି ନେଇକି ଆସିବ, ମୁଁ ୱେଟ୍ କରୁଛି, ଯା ପାଣି ନେଇକି ଆସ।
ଏ ଦେଖ, ତାକୁ ଏଇନା ପକେଇଥାନ୍ତା। ନିଅ ଚୁଡ଼ା।
ଚୁଡ଼ା ଖାଅ, ମତେ ଏଇ ତରକାରୀ ଦିଅ।
Shut up, get out.
Baby, ବାପା ଫୋନ୍ କରିଛନ୍ତି, ଗାଡ଼ିରେ କତା ଅଛି, ଗଲୁ ନେଇ ଆସିବୁ। ଏ କାମ କରିବାକୁ ଆଗ ଲେଟ୍ କରିବୁନି, ଶୀଘ୍ର ଯିବୁ, ଶୀଘ୍ର ଆସିବୁ।
ଅଫିସ ଯାଉଛି ତ ଲେଟ୍ ହବ। ମମ୍ମି, ମମ୍ମି।
ହୁଁ।
ବାଥରୁମ୍ ଯାଇଥିଲି।
କାହିଁକି କତା ଆଣିଲୁନି?
କହିଲେ ସେଟା କୋଉଠି କଣ ଦେଖାଗଲାନି।
ଆଉ?
ବାବା ପଚାରିଲେ, ସାଇଡ୍ ବାଲା କଥା ଆମର ଟି?
ହଁ, ଆମର ବା।
ବାବା ସାଇଡ୍ରେ ପୁରା ଥୋଇଥିଲେ। ମତେ ଲାଗିଲା ଆଉ କାହାର କଥା, ସେଠି ଉପରୁ ଆଣି ଫୋପାଡ଼ିଛି। ଆମର କେତେ ପିସ୍ ଥିଲା ସେଥିରେ ତ
ତିନିଟା। ହଁ, ସେ ତିନିଟା ବା।
ଆମର?
ହଁ।
ଆଣିନି।
ଯା ନେଇକି ଆସିବୁ ଆଉଥରେ।
କ୍ଲାସ୍ ଭଳିଆ, କ୍ଲାସ୍ ଭଳିଆ।
ଆଉ ଯାହା ଫ୍ଲାସ୍ ଭଳିଆ ଯା, ଫ୍ଲାସ୍ ଭଳିଆ ଆସେ। ତୋଠୁ ଓଲୁଆ କେହି ନାହାନ୍ତି।
ଦେଖ କେତେ ସ୍ପିଡରେ ଯାଉଛି, ଆସିଗଲି।
ଏତେ ଚାଲ ପଢ଼ିବୁ।
ଗାଧେଇ ଆସିଲେ ପଢ଼ିବି।
ନାଇଁ, ପଢ଼ି ସାରିଲେ ଗାଧେଇବୁ। ଇଏ କହିଲେ, ପ୍ରିୟା, ମୋତେ ଭାତ ଦେଇ ଦେଇ ମୋଟା କରିଦେଉଛ, ଆଉ ଭାତ ଖାଇବିନି। ତାଙ୍କର ଆଜି ଭାତ ଏତିକି, ତରକାରୀ ଏତିକି। ତରକାରୀ କେମିତି ଲାଗୁଛି ଦେଖିଲ? ହୁଁ, ଆଜି ଟିକେ ଭଲ ରାଗ ରାଗ ହେଇକି ହେଇଛି। ବେବି, ଖାଇବୁ ଆ? ବେବି, ଖାଇବୁ ଆ? ଭାତ, ଅଣ୍ଡା ତରକାରୀ। ଆଉ କ'ଣ ଖାଇବୁ ତାହେଲେ? ଆମେ ଜାଗର ଦିନ ନେଇଥିଲେ।
हाँ, ନେଇଥିଲେ ମାନେ ଦେଖୁଛି ନୂଆ ମାଲ କ'ଣ ଆସୁଛି और तो ले लिए थे और नहीं। ये दिखाइए, इसका सैंडल का ये क्या करते हैं?
ଯୋଉଟା କହୁଥିଲି।
କୋଉଟା?
ସେ 5 rupees।
ନାଇଁ। ମୋ ବେବି ଖାଲି ଅନେଇକି ବସିଥିଲା, ସେ କୋଉଦିନ ଆଇସ୍କ୍ରିମ୍ ଖାଇବ।
ଦେଖ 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 ଦେଖ, ଏଥିରେ ପୁରା ବରଫ ବରଫ ଅଛି, ଦେଖ।
ମାନେ ସିଏ 2 ମାସ ହେଲାଣି ପୁରା।
କାଲି ତା ପରଦିନ ପୁଣି ଆଇସ୍କ୍ରିମ୍ ଖାଇବି 28 ବଫେଟ୍ରେ।
ଆଇସ୍କ୍ରିମ୍ ଖାଇବ ବୋଲି ଅନେଇ ଅନେଇ ମୋ ବେବିର ମୁଣ୍ଡ ଖରାପ ହେଇଯାଇଥିଲା।
ବାର୍ବି ଭଳିଆ ମିଳିବନି।
କାହିଁକି?
ଏତେ ଆଇସ୍କ୍ରିମ୍।
ବଫେଟ୍ରେ ସବୁ ଅନଲିମିଟେଡ୍, ତମେ ଯେତେ ଖାଉଛ ଖାଅ।
ପ୍ରକାର ଆଇସ୍କ୍ରିମ୍, ଫାଇଭ ପ୍ରକାର ଆଇସ୍କ୍ରିମ୍ ତା ପାଖରେ।
ହଁ।
ଫୋର୍ ପ୍ରକାର ଆଇସ୍କ୍ରିମ୍।
ଆଉ ମୋର କାହିଁ?
ଏଇଟା।
ତା କହୁଥିଲେ ତିନିଟା ଆଣିବ।
ମୁଁ ଖାଇବିନି, ତଣ୍ଟି ବସି ଯାଇଛି।
ଏଇଟା କେତେ ଗଲା?
ତମର ଏଇଟା 10 ଟଙ୍କା, ବେବିର 40 ଟଙ୍କା।
ବାବୁ।
ଏ ତୋ ରୋଲ ରେଡି ହେଇଗଲା।
ରୋଲ ହେଇଗଲା ମୋ ପାଇଁ?
ତମର ଗୋଟେ, ତାର ଦିଟା।
ତା ସହିତ ମତେ କେତେ ଦିଅ, ମୁଁ କିଛି ବୁଝିପାରୁନି।
ଆରେ, ଅଲଗା ଅଲଗା ଖାଇଦବ।
ନାଇଁ, ମୋର ସେପାରେଟ କର।
ବାପାର ଉପରଟା, ତୋର ତଳ ଦିଟା। ଚାଲ ଚାଲ, ସେଠି ଚାଲ, ସେଠି ଚାଲ, ବେଡ ଡାଇନିଂ ଟେବୁଲ ଚାଲ। ଆସ ଆସ ଆସ।
ବସ୍, ଯାଇପାରିବନି।
ଆସୁନ, ତାହେଲେ ବସିଥାଉ ସେଇଠି।